ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି କି ରାକ୍ଷସ ପରି ସମସ୍ୟା ଘର ଛାଡ଼ିକି ଚାଲିଯାଉ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସନ୍ତୁ। କିନ୍ତୁ ସବୁବେଳେ ଏହା ସମ୍ଭବ ହୋଇନଥାଏ। କେତେଥର ଯେତେବେଳେ ଜୀବନରେ ବହୁତ ସମସ୍ୟା ହୋଇଥାଏ, ତ କେତେବେଳେ ବାସ୍ତୁ ଉପାୟ କରିଥାଉ, ତ କେତେବେଳେ ପୂଜାପାଠ ଦାନ ପୁଣ୍ୟ କରିଥାଉ, ତଥାପି ମୁକ୍ତି ମିଳିନଥାଏ। ତେବେ କେବଳ ଗୋଟେ ଲୋଟା ପାଣିର ପ୍ରୟୋଗ ଆପଣଙ୍କ ଜୀବନକୁ ଖୁସିରେ ଭରିଦେବ, କାରଣ ଗୋଟେ ଲୋଟା ଜଳରେ ରହିଛି ଭାଗ୍ୟର ରାସ୍ତା। କିନ୍ତୁ ମୁଁ ଏହା କହୁନି କି ପୂଜା କରନ୍ତୁ ନାହିଁ। ପୂଜା ତ ଯେମିତି ହେଲେ କରିବେ, କାରଣ ପୂଜା କରିବା ଦ୍ୱାରା ଆପଣଙ୍କର ଭାବନା ଶୁଦ୍ଧ ହୋଇଥାଏ, ମନ ଶାନ୍ତ ହୋଇଥାଏ ଏବଂ ଘରର ଉର୍ଜାରେ ପଜିଟିଭିଟି ଆସିଥାଏ। ଯେତେବେଳେ ସବୁକିଛି ଭଲ ହେବ, ଧନ ବି ଆସିବ। କିନ୍ତୁ ଗୋଟେ ଲୋଟା ଜଳରେ ଆପଣ ନିଜ ଭାଗ୍ୟକୁ ନିଜ ହାତରେ ବଦଳାଇ ପାରିବେ। ବିଶ୍ୱାସ ହେଉନି ତ ଏହି ପ୍ରୟୋଗ ନିଶ୍ଚୟ କରିକି ଦେଖନ୍ତୁ। ତେବେ କ'ଣ କରିବେ? ପ୍ରତିଦିନ ସକାଳେ ଉଠିଲା ପରେ ଘର ସଫା ତ ଆପଣ କରୁଥିବେ। ଏହି ସଫାରେ ଲୁଚିକି ରହିଛି ତା ରହସ୍ୟ। ସବୁଠୁ ପ୍ରଥମେ ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ଘରେ ଯେଉଁ ବି ଲୋଟା ଅଛି, ତମ୍ବାର ହେଲେ ତ ଅତି ଭଲ, ଯାହା ବି ଲୋଟା ହେଉ, ସେଥିରେ ପାଣି ଭରିକି ନିଜ ଘରର ପୂଜା ଘରେ ବା ଉତ୍ତର ପୂର୍ବ ଦିଗରେ ରଖିବେ। ଏହାପରେ ସକାଳେ ଉଠିଲା ପରେ ନିଜ ଘରର ମୁଖ୍ୟ ଦ୍ୱାରର ଦୁଇ ପଟେ ଏହି ପାଣିକୁ ଛିଞ୍ଚିବେ ଏବଂ ବଳକା ପାଣି କୌଣସି ଗଛରେ ଦେଇଦେବେ। ଏହିପରି ପ୍ରତିଦିନ କରିପାରିବେ। ଏହି ଉପାୟ ଦ୍ୱାରା ଘରେ ସୁଖ ସମୃଦ୍ଧି ସର୍ବଦା ରହିଥାଏ। ଘରେ ଧନ ସମ୍ପଦ ରହିବା ପାଇଁକି ଶନିବାର ଦିନ ଏକ ଛୋଟ ଉପାୟ କରନ୍ତୁ। ସକାଳୁ ଉଠିଲା ପରେ ଘରର ମୁଖ୍ୟ ଦ୍ୱାର ଆଗରେ ପାଣି ଢାଳନ୍ତୁ, ତାପରେ ସଫା କରନ୍ତୁ। ଏହାଦ୍ୱାରା ଘରେ ଖୁସି ରହିଥାଏ। ଯେତେବେଳେ ଘରେ ପୋଛା ଲଗେଇଥାନ୍ତି, ଫିଟିକିରି ବା ଲୁଣ ପକେଇକି ପୋଛା କରନ୍ତୁ। ଏହାଦ୍ୱାରା ବାତାବରଣ ଶୁଦ୍ଧ ହୋଇଥାଏ, ଜୀବନରେ ଖୁସି ରହିଥାଏ। ପୂଜା ସମୟରେ ଗୋଟେ ପାତ୍ରରେ ଜଳ ନେଇ ସେଥିରେ କିଛି ହଳଦୀ ପକେଇବେ, ଏକ ଫୁଲ ସାହାଯ୍ୟରେ ଘରେ ଛିଞ୍ଚିବେ। ଏହାଦ୍ୱାରା ଘରେ ସୁରକ୍ଷା ଚକ୍ର ରହିଥାଏ। ଯଦି ଘରେ ସମସ୍ୟାର ଶେଷ ହେଉନାହିଁ, ଗୋଟେ ପରେ ଗୋଟେ ସମସ୍ୟା ଆସି ଚାଲିଛି, ତେବେ ଗୋଟେ ଗ୍ଲାସ୍ ଶୁଦ୍ଧ ଜଳରେ ଗଙ୍ଗାଜଳ ମିଶାଇକି 24 ଥର ଗାୟତ୍ରୀ ମନ୍ତ୍ରର ଜପ କରି ଅଭିମନ୍ତ୍ରିତ କରନ୍ତୁ। ଏହାପରେ ଏହି ପାଣିକୁ ପୁରା ଘରେ ଛିଞ୍ଚନ୍ତୁ। ଏହି ଉପାୟ ଲଗାତାର 7 ଦିନ ଘରର ମୁଖିଆ କରନ୍ତୁ। ଏହାଦ୍ୱାରା ପରିବାରର ସମସ୍ତ ସମସ୍ୟା କିଛି ଦିନ ଭିତରେ ସମାପ୍ତ ହୋଇଯାଏ। ଘରେ ନିୟମିତ ଶୁଦ୍ଧ ଜଳରେ ଶିବଙ୍କର ଅଭିଷେକ କଲେ ବାସ୍ତବିକ ଏବଂ କାଳ୍ପନିକ ଦୁଇଟି ସମସ୍ୟା ଦୂର ହେବ। ଯେଉଁ ବ୍ୟକ୍ତି ପ୍ରତିଦିନ ଉଦୟ ହେଉଥିବା ସୂର୍ଯ୍ୟକୁ ତାଜା ଶୁଦ୍ଧ ଜଳ ଅର୍ଘ୍ୟ ଦିଅନ୍ତି, ସେ ଘରେ କେବେ କୌଣସି ଜିନିଷର ଅଭାବ ରହେ ନାହିଁ। ଗୋଟେ ପାତ୍ରରେ ପାଣି ଭରିକି ସୂର୍ଯ୍ୟ କିରଣରେ 3ରୁ 4 ଘଣ୍ଟା ରଖିଦିଅନ୍ତୁ। ସନ୍ଧ୍ୟା ସମୟରେ ଏହି ପାଣିକୁ ଭଗବାନଙ୍କୁ ଧ୍ୟାନ କରି ଅଶୋକ ବା ଆମ୍ବ ପତ୍ର ସାହାଯ୍ୟରେ ପୁରା ଘରେ ଛିଞ୍ଚନ୍ତୁ। ଏପରି କରିବା ଦ୍ୱାରା ପୁରା ଘରୁ ନକାରାତ୍ମକତା ଦୂର ହୋଇ ସକାରାତ୍ମକତା ଭରିଯାଏ। ସନ୍ଧ୍ୟା ସମୟରେ ଘରେ ପୂଜା ସମୟରେ, ଆଳତି ସମୟରେ ଶଙ୍ଖ ନିଶ୍ଚୟ ବଜାନ୍ତୁ। ଶଙ୍ଖ ବଜେଇଲେ ଏବଂ ଶଙ୍ଖର ପାଣି ଆଳତି ପରେ ଘର ସାରା ଛିଞ୍ଚିଲେ ଘରର ଦୁର୍ଭାଗ୍ୟ ଦୂର ହୋଇଥାଏ। ଯଦି ଘରେ କାହାକୁ ମାନସିକ ଚିନ୍ତା ରହୁଛି, ତେବେ ରାତିରେ ପାଣିରେ 5ଟି ଓସ୍ତପତ୍ର ପକେଇକି ମୁଣ୍ଡ ପାଖରେ ରଖିଦିଅନ୍ତୁ ଏବଂ ତା ପରଦିନ ସକାଳେ ଏହି ଜଳକୁ ଶିବଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ମାନସିକ ସମସ୍ୟାରୁ ମୁକ୍ତି ମିଳିଥାଏ। ତେବେ ପାଣିର ଏହି ସହଜ କିନ୍ତୁ ପ୍ରଭାବଶାଳୀ ଉପାୟ ନିଶ୍ଚୟ କରିକି ଦେଖନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।